ବଧିବ ଯିଏ, କୋପରେ ବଢୁଛି ସିଏ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। ମନ୍ତ୍ରୀ।
ମହାରାଜ।
ସତେ କି ସତ୍ୟ ହେବ ସେଇ ଦୈବବାଣୀ?
ନା ନା ମହାରାଜ, କଦାପି ଦୈବବାଣୀ ସତ୍ୟରେ ପରିଣତ ହେବ ନାହିଁ ମହାରାଜ। ଆପଣ ବୀର ପୁରୁଷ, ବୀର ଧର୍ମ କରିଛନ୍ତି ପାଳନ, ଚେଷ୍ଟାରୁ ଭୀରୁତା ହେବା କାପୁରୁଷ କାର୍ଯ୍ୟ ମହାରାଜ। ଏଣୁ ମହାରାଜ, ଭ୍ରମ ଛାଡ଼ି ଜାଗ୍ରତ ହୁଅନ୍ତୁ ଶତସିଂହ ଦର୍ପେ। ଘୋଟି ଆସୁଥିବା ପ୍ରଳୟର ମୁକାବିଲା କରନ୍ତୁ ମହାରାଜ। ମହାଝଡ଼ ସମ ଶକ୍ତି ଯାର ଚତୁରଙ୍ଗ ବଳ, ଶକ୍ତି ଯାର ସେନାପତି ବଳେ, ଅଙ୍ଗରକ୍ଷୀ ରୂପରେ ବିଦ୍ୟମାନ ଯାର ଚାଣୁର ମୁଷ୍ଟି। ନା ମହାରାଜ, ଏହା ହେଉଛି ସେଇ କୂଟଚକ୍ରୀ ଦେବତା ମାନଙ୍କର ମହାକୂଟ।
ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ ବାରମ୍ବାର କୁଟିଳ ଷଡ଼ଯନ୍ତ୍ର ରଚନା କରୁଛନ୍ତି ଏ କଂସ ବିରୁଦ୍ଧରେ।
ମହାରାଜ।
ଜାଣିନାହାନ୍ତି ସେଇ ଦେବତା ମଣ୍ଡଳୀ ତ୍ରିପୁର ବିଜୟୀ କଂସାସୁରର ବଳବୀର୍ଯ୍ୟ ଶକ୍ତି କେତେ। ଯାପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯାପାଦ ଯୁଗଳ ଭୟ କରେ ପାତାଳୀ ବାସୁକୀ, ତତେ କିବା କଚାଡ଼ି ଯା ହୃଦୟ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ ତାର ଅଣଚାଶ ବାୟୁରେ ଏ ମହିମଣ୍ଡଳରେ ସର୍ବ ଚରାଚର ଜୀବ।
ମହାରାଜ। ମହାରାଜ। ମାରିବ
କୃତ୍ୟ ବେଳେ ଖଟାଉଛି ପ୍ରମୋଦ ଦେବତା ମଣ୍ଡଳୀ।
ମହାରାଜ।
କାହାରି ସମକକ୍ଷ ନାହିଁ, କାହାରି ସମକକ୍ଷ ବୀର ନାହିଁ ଏ ଜଗତେ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ନାରାୟଣ ମଲା।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଏଥର ଆସିବାର ଅଭିପ୍ରାୟ ଦେବର୍ଷି ନାରଦ?
ନାରାୟଣ ନାରାୟଣ ନାରାୟଣ। ବତ୍ସ, ମନଜାନେ ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ ବୀଣା ପାଇ ପାଇ ଶୁଣିଲି ମାତ୍ର ମନ୍ତ୍ରୀ ଅମାତ୍ୟ ଅମନାତ୍ୟ ସାଥେ କରୁଛୁ ବିଚାର ବିମର୍ଶ ଏ ମଥୁରାର ରାଜଦରବାରେ। ନାରାୟଣ ନାରାୟଣ। କହୁଥିଲୁ ସର୍ବ ବୃନ୍ଦାରକ ବର୍ଗେ ଖଟାଉଛୁ ପାଦ ତଲେ ମୁଷ୍ୟପଣେ ରଖି।
ହଁ ଦେବର୍ଷି।
ବାହୁବଲେ ଜୟ କରି ଭୂମଣ୍ଡଳ ରାଜା ଅନେକ ରାଜନ୍ୟ ବର୍ଗେ ମଧ୍ୟ ଖଟାଉଛୁ ତୋର ପାଦ ତଲେ ବତ୍ସ।
ହଁ ଦେବର୍ଷି।
ହେଲେ ବତ୍ସ, ଏବେ ବି ରହିଛନ୍ତି ମହାଯୋଦ୍ଧା ହେ ମହିମଣ୍ଡଳେ। ନାରାୟଣ ନାରାୟଣ
ଏ କଣ କହୁଛନ୍ତି ଦେବର୍ଷି ନାରଦ? ଅଛି ଏ ମହିମଣ୍ଡଳୀ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ନିଶ୍ଚୟ କହିବି ସେ ମହାବୀର ନାମ।
କୁହ କୁହ ଦେବର୍ଷି ନାରଦ।
ହେଲେ ବତ୍ସ, ହେଲେ ବତ୍ସ,
ହେଲେ କଣ ଦେବର୍ଷି? ଆରେ କଣ ଦେବର୍ଷି?
ରାଣୀ ପଦ୍ମାବତୀଙ୍କ ଶରୀରେ ଅଛି ଯେ ବନ୍ଧ୍ୟା ଦୋଷ।
ପାଠେ ଗଲାନ ଛଟକି ପଡବା।
ରାଣୀ ପଦ୍ମାବତୀଙ୍କ ଶରୀରରେ ଅଛି ବନ୍ଧ୍ୟା ଦୋଷ।
ଦେବର୍ଷି ନାରଦ।
ଆଉ ବଂଶ ରକ୍ଷା କରିବା ପାଇଁ ବିବାହର ନିତାନ୍ତ ଆବଶ୍ୟକ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ବିବାହ କରିବ ପୁଣି ବୀର କଂସାସୁର?
ନାରାୟଣ।
କାହାକୁ କେମିତି ବିବାହ କରିବ ବୀର କଂସାସୁର?
ଶୁଣ ଆହେ ଏ କଂସ ବୀର, ବୁଝାଇ କହୁଛି ତୋର ଆଦର। ଶୁଣ ଆହେ ଏ କଂସ ବୀର, ବଂଶ ରକ୍ଷା ପାଇଁ ହୁଏ ଆବଶ୍ୟକ।
ବିବାହ କରିବ ଏ କଂସ ରାଜନୀ। କାହାକୁ ବିବାହ କରିବ ଏ କଂସାସୁର?
ଜରାସନ୍ଧ ସେ ଯୋଦ୍ଧା ଅତି, କନ୍ୟା ତାର ହେତି ପ୍ରହେତି। ଜରାସନ୍ଧ ସେ ଯୋଦ୍ଧା ଅତି, କନ୍ୟା ତାର ହେତି ପ୍ରହେତି। ରୂପରେ ଗୁଣରେ ତାଙ୍କ ସମ, ରୂପରେ ଗୁଣରେ ତାଙ୍କ ସମ ନାହାନ୍ତି କେହି ଧରା ଧାମର। ଶୁଣ ଆହେ ହେ କଂସ ବୀର, ବୁଝାଇ କହୁଛି ତୋର ଆଦର। ଶୁଣ ଆହେ ହେ କଂସ ବୀର। ସଙ୍ଗେ ଯେ କରିବ ରଣ, ଜରାସନ୍ଧ କରିଛି ପଣ, ତା ସଙ୍ଗେ ଯେ କରିବ ରଣ। ଯୁଦ୍ଧରେ ପରାସ୍ତ କରିଲେ ତାହାକୁ, ଯୁଦ୍ଧରେ ପରାସ୍ତ କରିଲେ ତାହାକୁ, ଟେକି ଦେବ ନିଶ୍ଚେ କନ୍ୟା ତାହାର। ଶୁଣ ଆହେ ହେ କଂସ ବୀର, ବୁଝାଇ କହୁଛି ତୋର ଆଦର। ଶୁଣ ଆହେ ହେ କଂସ ବୀର।
ଜରାସନ୍ଧ, ଜରାସନ୍ଧକୁ ଯେ ରଣାଙ୍ଗନେ କରିବ ପରାସ୍ତ, ହସି ହସି ଟେକିଦେବ ଦୁହିତାଙ୍କୁ ତାହାରି ହସ୍ତରେ।
ନାରାୟଣ ନାରାୟଣ ନାରାୟଣ। ତେଣୁ ବତ୍ସ, ବିଳମ୍ବରେ ନାହିଁ କାର୍ଯ୍ୟ ସିଦ୍ଧି। ଅତି ଶୀଘ୍ର ଯାଇ ମଗଧ ଦେଶକୁ ଜରାସନ୍ଧ ସାଥେ ଦେଇଣ ରଣହୁଙ୍କାର, ଯୁଦ୍ଧରେ କରିଣ ପରାସ୍ତ, ବିବାହ କର ବେନି କନ୍ୟା ତାର ହେତି ଯେ ହେତି। ନାରାୟଣ ନାରାୟଣ ନାରାୟଣ।